ନାଗସାପ କାମୁଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ, ପରିବାରରେ ଶୋକର ଛାୟା। ଘରେ ଶୋଇଥିବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ିଲା ବିଷଧର ନାଗସାପ। ଘଟଣାରେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକବଙ୍ଗଳା ନିକଟରେ। ଆଜି ସକାଳେ ଘରେ ଶୋଇଥିଲେ ଆଦିତ୍ୟ କୁମାର ଗୌଡ଼ ନାମକ ଜଣେ ପଞ୍ଚମ ଶ୍ରେଣୀର ଛାତ୍ର। ତେବେ ହଠାତ୍ ତାଙ୍କୁ କିଛି କାମୁଡ଼ିଥିବା ନେଇ ସେ ପରିବାର ଲୋକଙ୍କୁ ଅବଗତ କରାଇଥିଲେ। କିଛି ସମୟ ପରେ ତାଙ୍କୁ କୋଦଳା ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କୁ ମେଡିକାଲରେ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ତେବେ ନାଗସାପଟି ଘରର ଏକ କାନ୍ଥ ଗାତରେ ରହିଥିବା ଦେଖିବାକୁ ମିଳିଥିଲା। ସାପ ଧରୁଥିବା କୋଦଳାର ଜଣେ ଯୁବକ ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ମୃତ ନାବାଳକ ଆଦିତ୍ୟଙ୍କ ନିଜ ଘର ଶିକୁଳା ହୋଇଥିବା ବେଳେ ସେ କୋଦଳାଠାରେ ଅଜା ଘରେ ରହି ପାଠ ପଢ଼ୁଥିଲେ। ଖରୁଡ଼ା ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଥିଲେ ଜଣେ ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କ ବାପା ଲକ୍ଷ୍ମଣ ଗୌଡ଼ ଓ ମା ସନ୍ତୋଷିନୀ ଗୌଡ଼ ମା ସୁରଟରେ ଥିବା ସୂଚନା ମିଳିଛି। ଏପଟେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ବିଧାୟକ ପହଞ୍ଚି ମେଡିକାଲକୁ ପଠାଇଛନ୍ତି। ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହିତ ସରକାରଙ୍କ ପକ୍ଷରୁ ଆବଶ୍ୟକ ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ?
ରାଜା ଖାନ, ରାଜା ଖାନ।
କୋଉ ଗାଁ?
ବୁଢ଼ାମ୍ବ।
କେମିତି ସାପଟା ଧରିଲେ ଆପଣ?
ଫୋନ୍ ଆସିଲା, ସେ ଗୋଟେ ଛୁଆ କ'ଣ ଛୁଆକୁ ସାପ ଚୋବେଇ ଦେଲା, ସେ ଛୁଆର ମୃତ ବି ହେଇଯାଇଛି। ଆଉ ଫୋନ୍ କରିବା ସାଙ୍ଗେ ସାଙ୍ଗେ ବି ମୁଁ ଆସିଥିଲି ଗୋଟେ 10 ମିନିଟ୍ ଭିତରେ। ଲାଗ ସାପ।
କି ନାଗ?
ଆକୁ ଲାଗ ସାପ ହିଁ ମୁଁ ଜାଣିଛି।
ଆପଣ କେମିତି ଗାତ ଭିତରେ ଥିଲା କେମିତି?
ବହୁତ ସେ ଭିତରୁ ଭିତରେ ସେ ଯୋଉ ରାସ୍ତା ଥିଲା, ମୂଷା ରାସ୍ତା, ସେପଟେ ବି ସେ ଯାଇଛି। ବହୁତ ଶାବଳରେ ଖୋଳା ଖୋଳି କଲା ପରେ ବାହାରିଲା ଇଏ।
ପିଲାଟାକୁ ମାରିଦେଇଛି?
ହଁ।
କେତେ ଦିନ ହେଲା ଆପଣ ସାପ ଧରୁଛନ୍ତି, କେମିତି?
3 ବର୍ଷ 4 ବର୍ଷ ହବ।
କେମିତି ଧରିଲେ? ଏବେ ଅତି ଗାତ ଭିତରେ ଥିଲା, ଆପଣ କେମିତି ଧରିଲେ?
ବହୁତ କଷ୍ଟରେ ତ ଧରିଛି। ମୋତେ ବି ସହଯୋଗ କଲେ, ଗୋଟେ ସାଙ୍ଗଟେ ଥିଲେ ଏଇଠି, କୁଆଡ଼େ ନାହାନ୍ତି, ସେ ସାଙ୍ଗଟା ବି ଥିଲେ। ବହୁତ କଷ୍ଟରେ ବି ଧରା ହେଲା ସାପଟି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।